ନୂଆ ସରକାର, ନୂଆ ଆଇନ, ତଥାପି ଚେତୁନାହାନ୍ତି ଲାଞ୍ଚୁଆ ସରକାରୀ ଅଫିସରମାନେ। ହେଲେ ସେମାନଙ୍କୁ ସାବାଡ଼ କରିବାକୁ ଭିଜିଲାନ୍ସ ବିଭାଗ ବେଶ୍ ତତ୍ପର। ତେବେ ଏସବୁ ଭିତରେ ଏକ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଯେ କେହି ଆଶ୍ଚର୍ଯ୍ୟଚକିତ ହେଇଯିବେ। ବାଡ଼ ଯଦି ଫସଲ ଖାଏ, ଦୋଷ ଦେବେ କାହାକୁ? 5000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଲେ ଥାନା ଏସ୍ଆଇ। ବିଞ୍ଝାରପୁର ଥାନା ଏସ୍ଆଇ କେଶବ ଚନ୍ଦ୍ର ଦାସ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। କାଗଜପତ୍ର ହେରଫେର ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବିଞ୍ଝାରପୁର ସ୍ଥିତ ସରକାରୀ କ୍ୱାର୍ଟରରୁ ରେଡ୍ ହ୍ୟାଣ୍ଡ ଧରିଥିଲା ଯାଜପୁର ଭିଜିଲାନ୍ସ ଟିମ୍। ତେବେ ଏକ ଦୁର୍ଘଟଣା ଜନିତ ମୃତ୍ୟୁ ଘଟଣାରେ ମେଡିକାଲ କାଗଜପତ୍ର ଓ ପୋଷ୍ଟମର୍ଟମ ରିପୋର୍ଟରେ ହେରଫେର ପାଇଁ ଏସ୍ଆଇ ମାଗିଥିଲେ ଟଙ୍କା ଓ ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ଡେପୁଟି ସୁପରିଟେଣ୍ଡେଣ୍ଟ ସୁନୀଲ ଏକ୍କାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରୁ ଏସ୍ଆଇ କେଶବ ଚନ୍ଦ୍ର ଦାସଙ୍କୁ ଗିରଫ କରି ନିଜ ହେଫାଜତକୁ ନେଇଛି। ଏ ଘଟଣା ସାରା ବିଞ୍ଝାରପୁରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତଦନ୍ତ ପରେ ଘଟଣା ସମ୍ବନ୍ଧୀୟ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଏସ୍ଆଇଙ୍କୁ ଗିରଫ କରିଥିବା ଭିଜିଲାନ୍ସ ଟିମ୍। ବିଞ୍ଝାରପୁରରୁ ନିମାଇ ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।